ଦେଖନ୍ତୁ, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। କ୍ରୋମ୍ ବ୍ରାଉଜର ଓପେନ୍ କରିକି ଆପଣମାନେ ଦେଖିପାରୁଥିବେ Student Academy Management System। Just ଆପଣ ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଜଷ୍ଟ ଆପଣ ୟାକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ତ ଦେଖନ୍ତୁ, ତାପରେ ଆପଣମାନେ ଏଠି ଦେଖିପାରୁଥିବେ Teacher Education BEd and PHED। Just ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣ କ'ଣ କରିବେ, ଜଷ୍ଟ ୟାକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖନ୍ତୁ, ଏଠି କ୍ଲୋଜ୍ ଦେଇଛି। ଜଷ୍ଟ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର ଡାଉନଲୋଡ୍ ଆଡମିଟ୍ କାର୍ଡ଼। ଜଷ୍ଟ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣ କ'ଣ କରିବେ, ସର୍ବପ୍ରଥମେ ଏଠି ଦିଆଯାଇଛି ଯେ ମୋବାଇଲ ନମ୍ବର। ଯେତେବେଳେ ଆପଣ ଆବେଦନ କରିବା ସମୟରେ ମୋବାଇଲ ନମ୍ବର ପ୍ରୋଭାଇଡ଼ କରିଥିଲେ, ସେହି ମୋବାଇଲ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ଦେନ୍ ଫାଇନାଲି ଆପଣ ଗେଟ୍ ବାର କୋଡ଼୍ ନମ୍ବରରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ବାରକୋଡ଼ ମିଳିବ। ତ ସେଇଟା ଆପଣ ଏଣ୍ଟ୍ରି କରିକି ଫାଇନାଲି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଏହିଭଳିଆ ଭାବରେ ଆପଣ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you.